ଦୀପାଲି ଦାସକୁ ପ୍ରାର୍ଥୀ ଭାବରେ ବାଛିଛୁ, ଆଉ ସେ ଆମ ପାଇଁ ବହୁତ କାମ କରିବେ ପାଇଁ ଆମର ଆଶା ଅଛି। ତାଙ୍କର ବାପା ତ ବହୁତ ଆମର ଏରିଆରେ ବହୁତ କିଛି କରିଛନ୍ତି, ରୋଡ଼ ରାସ୍ତା କରିଛନ୍ତି, ତାପରେ ମେଡ଼ିକାଲରେ ବି ବହୁତ ଟ୍ରିଟମେଣ୍ଟ, ଗରିବ ଦୁଃଖୀମାନେ ବହୁତ ଫ୍ରିରେ ଟ୍ରିଟମେଣ୍ଟ ପାଇଛନ୍ତି। ତାପରେ ଚାଷୀ ବି ବହୁତ ପ୍ରକାର ସୁବିଧା ପାଇଛି। ଆଉ ନବ ଦାଦା ବହୁତ କିଛି କରିଛନ୍ତି। ଆଉ ଯେଉଁ ଅଧୁରା କାମ କରାଅଛି ତାଙ୍କର ଝିଅ କରିବେ ବୋଲି।
ତାଙ୍କ ଝିଅ କରିବେ।
ହଁ, ସେଟା
ଦେଖନ୍ତୁ, ଇଏ ତାଙ୍କ ମନ କଥା କହିଲେ, ତାଙ୍କ ଝିଅ ଉପରେ ବିଶ୍ୱାସ ଅଛି, ଆସ୍ଥା ଅଛି ଯେ ପୁରା କରିବେ। ଜଣେ ୟଙ୍ଗ ଭୋଟର ଅଛନ୍ତି, ମହିଳା, ଜଣେ ଯୁବତୀ, ତାଙ୍କଠୁ ଶୁଣିବା। କାରଣ ଆପଣ ଜାଣିଥିବେ, ଏଇଠୁ ଗୋଟେ ସୂଚନା ଦେବା ପାଇଁ ଚାହିଁବି, ଯେଉଁ ତିନି ଜଣ ପ୍ରାର୍ଥୀ ହେଇଛନ୍ତି ସେମାନେ ତିନି ଜଣ ସାରା ପ୍ରଥମ ଥର ପ୍ରାର୍ଥୀ ହେଇଛନ୍ତି, ୟଙ୍ଗ ଭୋଟର। ଆପଣଙ୍କର କ'ଣ ଆଶା ଅଛି, କେମିତି ଚାହାନ୍ତି, ଆପଣଙ୍କ ଦୃଷ୍ଟିରେ ଏ ଯେଉଁ କିର୍ମିରା ବ୍ଲକ ରହିଛି ସବୁ ସୁବିଧା ସୁଯୋଗ କେମିତି ମିଳିବା ଦରକାର? ଆପଣ ତ ଯୁବତୀ, ନିର୍ଭୟରେ ଯେଉଁ ଆଇନ ଶୃଙ୍ଖଳା କଥା ଆସୁଛି, ସାଇକେଲ ଧରିକିରି ଆପଣ ଯଦି ଯାଇପାରିଲେ ନିର୍ଭୟରେ, ତାହା ହିଁ ବଡ଼ କଥା।
ଆମେ ଯେତେ ବି କାମ ହଉଛେ, ସବୁ ସୁବିଧା ଇଏ ହଉଛେ ଆମର୍, ମାନେ ରୋଡ଼ ରାସ୍ତା ହଉ କି ହସ୍ପିଟାଲ ପତର ହଉ, ସବୁ ସୁବିଧା ହଉଛେ। ଆମର୍ ଆଶା ଭରସା ଅଛି ଯେ ଦୀପାଲି ଦିଦି ଆମର୍ ସବୁ କାମ ଇଏ କରିପାରବେ।
ସବୁ କାମ କରିବ। ମା, ଆପଣଙ୍କର କ'ଣ ରହିଛି?
ଦୀପାଲି ସବୁ କାମ କରିପାରିବେ ଆମର।
କରିପାରିବ, କରିପାରିବ। ଆପଣଙ୍କର ବି?
ଆପଣ ମୋର ଭି ଦୀପାଲି ସବୁ କାମ କରିପାରିବେ।
ମୋର ବି। ମାଉସୀ, ଆପଣଙ୍କର କ'ଣ ଅଛି?
ଆମେ ଫେର୍ ଆଜ୍ଞା ଦୀପାଲି।
ଦେଖନ୍ତୁ, କିଛି ଭରସା ଅଛି, କିଛି ବିଶ୍ୱାସ ଅଛି, କାରଣ ଯିଏ ବି ପ୍ରାର୍ଥୀ ହେବ ତାଙ୍କ ଉପରେ ଭରସା, ଆଶା, ବିଶ୍ୱାସ ରହିବ ନିଶ୍ଚିତ ଭାବରେ। ଆମେ କିଛି ଲୋକଙ୍କର ମଧ୍ୟ ପ୍ରତିକ୍ରିୟା ନେଲୁ, ମହିଳା ଭୋଟରଙ୍କର ମଧ୍ୟ ପ୍ରତିକ୍ରିୟା ନେଲୁ। ବର୍ତ୍ତମାନ ଆମେ ଗୋଟେ ତର୍ଜମାମୂଳକ କରିବା, ବାସ୍ତବିକ ଭାବେ କିର୍ମିରା ବ୍ଲକର ବିକାଶ ହେଇଛି ନା ନାହିଁ। ଅନୁଭୂତି, ଅନୁଭବ ସବୁବେଳେ କଥା କହେ। ଆପଣଙ୍କର ଅନୁଭୂତି ଆଉ ଅନୁଭବ କ'ଣ କହୁଛି, କିର୍ମିରା ବ୍ଲକ କୋଉ ଜାଗାରେ ପହଞ୍ଚିଛି?
ଅନୁଭୂତି ବୋଲେ ବହୁତ ଉପରକୁ କିର୍ମିରା ଆସିଛି। କିର୍ମିରାରେ କିଛି ନଥିଲା। ନବ ଦାସ ଆସିଲା ବେଳକୁ କିର୍ମିରା ମନ୍ଦିର ରିପେୟାରିଂ ହେଲା, କଲ୍ୟାଣ ମଣ୍ଡପଟେ କଲେ। କିର୍ମିରା ତାର ମାନେ ସେ କୀର୍ତ୍ତନ ମଣ୍ଡପଟା କରିଛନ୍ତି ସେ, କମ୍ୟୁନିଟି ସେଣ୍ଟର, ରୋଡ଼ ରାସ୍ତା ଭଲ ନଥିଲା ତାଙ୍କ ଟାଇମରେ।
ଇଏ ହେଉଛି ସାମଗ୍ରିକ ବିକାଶ। ସାମଗ୍ରିକ ବିକାଶ ଯେ ମନ୍ଦିର ହବା, ଘର ହବା, କ୍ଲବ ଘର ହବା, ଇଏ ଗୋଟେ ସାମଗ୍ରିକ ବିକାଶ।
ଆଉ ତାର ମାନେ।
କିନ୍ତୁ ସାମଗ୍ରିକ ବିକାଶ ସହିତ ବ୍ୟକ୍ତିର ଯୋଉ ବିକାଶ ହେବା କଥା ତାହା ହେଇଛି?
ବିକାଶ ହେଇନି।
କାଣା ସମସ୍ୟା,
ଶୁଣୁ।
କାଣା ହେଇଛି?
ବ୍ୟକ୍ତିଗତ ବିକାଶ ନିଶ୍ଚୟ ହେଇଛି, କାହିଁକି ନା ଏହା ଆଗରୁ ଲୋକ ମାନେ ଏ ଏରିଆରେ ଏମ୍ପ୍ଲୟମେଣ୍ଟ ବହୁତ ପୁଅର।